ଜଟଣୀରେ ଗଡ଼ିଲା ଅବକାରୀ ବିଭାଗ ତରଫରୁ ସଚେତନତା ରଥ। ବିଷାକ୍ତ ମାଦକ ଦ୍ରବ୍ୟରୁ ଜନସାଧାରଣଙ୍କୁ ଦୂରେଇ ରଖିବା ପାଇଁ ଜଟଣୀ ସହରର ବିଭିନ୍ନ ଗଳିକନ୍ଦିରେ ବୁଲି ଜନସାଧାରଣଙ୍କୁ ସଚେତନ କରିଛନ୍ତି ଅବକାରୀ ବିଭାଗ। ସଚେତନ ସହିତ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରି ମାଦକ ଦ୍ରବ୍ୟ ସିଜ୍ କରିବା ସହିତ ସେମାନଙ୍କଠାରୁ ଜୋରିମାନା ଆଦାୟ ହୋଇଛି। ଏହି ସଚେତନତା ରଥ ଏକ ମାସ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି।
ଲୋକମାନଙ୍କୁ ବିଷାକ୍ତ ମଦରୁ ବଞ୍ଚାଇବା ପାଇଁ, ସଚେତନତା କରିବା ପାଇଁ ଆମର ମଦ ବିରୋଧୀ ଆମ ଇଏ ଚାଲିଛି, ରଥ ଚାଲିଛି ଏବଂ ଏହି ରଥ ଆମର ମେ 31 ତାରିଖରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ପ୍ରତି ସହରର ସବୁ କୋଣ ଅନୁକୋଣ ସବୁଆଡ଼େ ବୁଲିବ ଏବଂ ପ୍ରତ୍ୟେକ ଲୋକଙ୍କୁ ଯେଉଁ ନିଶା ଦ୍ରବ୍ୟ ସେବନ କରିବାରେ ତାଙ୍କୁ ମୁକ୍ତ କରିବା ପାଇଁ ସଚେତନତା ରଥ ଚାଲିଅଛି।
30 ମେ ଠାରୁ ଏକ ମାସ ପର୍ଯ୍ୟନ୍ତ ତମାଖୁ ନିଶା ନିବାରଣ ଉପରେ ଛାଡ଼ିବା ପାଇଁ ଲୋକମାନଙ୍କୁ ସଚେତନ ତଥା ତମାଖୁ ଯେଉଁ ଅସାଧୁ ବ୍ୟବସାୟ ଚାଲିଛି ତା ଉପରେ ଏନଫୋର୍ସମେଣ୍ଟ, ଏହିସବୁ କାର୍ଯ୍ୟକ୍ରମରେ ଆମେ ସ୍ୱାସ୍ଥ୍ୟ ବିଭାଗ, ଆଜି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ସମସ୍ତଙ୍କୁ ମିଳିତ ଭାବରେ ବି କରାଯାଇ କାର୍ଯ୍ୟକ୍ରମ ଚାଲିଅଛି।